କରେ କନା ମୋ ବାପା କୋରଡ଼ ପକେଇ କହୁଛି। ଆରେ କୋଉଠି ଥିଲା ସେ ବୁଢୀ? ଶଳା ଏମିତି ଜାଗାକୁ ମାରିଲା ଯେ ମୋର ଶଳା ବେଲୁନୁ ଭଳିଆ ଫୁଲି ଯାଇଛି ରେ।
ଆଉ କାଠ କଲମ ଖେଞ୍ଚିବ?
ନାଇଁ ନାଇଁ, ବେଦିଆରାଣୁ।
ଆଉ କରିବନି ତ?
ନାଇଁ।
କୋଉ ଶଳା ସେ ଲଫଡା କରୁଛି?
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ମହୁଆ, ଓହୋ, କୁଆଡେ ଉଭାନ ହେଇଗଲେ କେଜାଣି? ମହୁଆ, ମହୁଆ, କୋଉଠି ବୋଧେ ଶୋଇପଡିଛି, ଆଉ ଜଣା ପଡୁନି ତାକୁ। ମହୁଆ, ଆସୁ ଆଜି, ହଲେଇକି ପାନେ ଦେବି।
କଣ ହେଇଛି? କାହିଁକି ଏମିତି ମାଇକି ପରି ବାଜୁଛୁ?
କୋଉଠି ଶୋଇପଡିଥିଲା କି? ମୋ ଡାକ ତମକୁ ଶୁଭୁନଥିଲା?
ହଁ, କଣ ହେଇଛି କହ।
ଆଁ? କଣ ହେଇଛି କହିବି?
ହଁ,
କଣ ହେଇଛି କିଛି ଜାଣିପାରୁନ? ଛେନା ଗୁଡଟା ହେଇଛି।
ଛେନା ଗୁଡ ହେଇଛି।
ସବୁବେଳେ ତ କହିଲ କପଡା ବାନ୍ଧିକି ରହିବାକୁ, ଏବେ ଲଫଡା ହଉଛି, ସମ୍ଭାଳ।
କୋଉ ଶଳା ସେ ଲଫଡା କରୁଛି?
କୋଉ ଶଳା? କିଏ ଆଉ କରିବ, ମୋ ବାପା। ହେଇଠି ଅନେଇଲ, କାନ୍ଥରେ ଗୋଟେ କଣା କରିଛି ଯେ ମୁଁ ପରଦିନ ରାତିରେ ଶୋଇଥିଲି, କାନ୍ଥରେ କଣା କରି କାଠି କଲମ କରି ଖେଞ୍ଚି ଦେଲେ।
ରେ, ସେ ଶଳାଟି କେବଳ କାନ୍ଥରେ କଣା ରଖିଛି କେବଳ ଗେଞ୍ଜିବା ପାଇଁ। ଶଳା ପକା ନୁଙ୍ଗୁଡା ଅଛି।
ହୁଁ,
କାଲି ସେ କଣା ବନ୍ଦ କରିବି।
କଣ କହିଲ? କଣା ବନ୍ଦ କରିବ? ଏ କାନ୍ଥରେ ତ ହଜାରେ କଣା, ତମେ କେତେଟା କଣା ବନ୍ଦ କରିବ? ନାଇଁ ନାଇଁ, ତମେ କେତେଟା କଣା ବନ୍ଦ କରିବ? ହେଇଟି ସେଦିନ ସିନା ଏଇଆ କଲେ, କାଲି କଣ କଲେ ଜାଣିଛ?
କଣ କଲେ?
ଝରକା ଖୋଲିକି ଗୋଟେ ଚିଠିଟେ ପକେଇଦେଲେ। ହେ ମା, ସେ ଚିଠି ତ ମୁଁ ଖୋଲି ଦେଇଛି, ଆଉ କଣ ପଢିବି? ଖାଲି ଅଭଦ୍ର କଥା ଲେଖା ହେଇଛି।
ଏ ଶଳା ନିହାତି ନୁଙ୍ଗୁଡା ଅଛି। ତୋ ବୋଉ ତାକୁ ଭଲ ଭାବରେ ସମ୍ଭାଳିଥିଲା। ଏ ଝୁଲଣ,
କଣ
ଟିକେ କଣ ହେଲା ଟିକେ କହ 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 କହ।
ଆଜି କଣ ହେଲା ଶୁଣିବ? ଆଜି କଥା ଶୁଣିଲେ ତମ ଛାତି ଫାଟିଯିବ।
କଣ ହେଇଛି?
କଣ ହେଇଛି ଜାଣିଛ? ରୁମ ଭିତରେ ପଶିକି କବାଟଟାକୁ ବନ୍ଦ କରୁଥିଲେ। ଭାଗ୍ୟ ଭଲ ମୁଁ କୌଣସି ପ୍ରକାରେ ଖସିକି ଚାଲି ଆସିଲି।
ଓହୋ ରେ, ମତେ ଲାଗୁଛି ଶଳା ଏଇଠି ବୋଧେ କଳିଯୁଗ ସରିଯିବ। ଶଳା ଝିଅକୁ ବି ଛାଡୁନି।
ହଇରେ ବିଧାତା, ମତେ ଯାହା ମରଣ ହଉନି, ତମକୁ କିଛି ଜଣା ପଡୁନି ନା? ଝିଅ ବୋଲି ଜାଣିବ କେମିତି? ନା ନାଇଁ, ଝିଅ ବୋଲି ଜାଣିବେ କେମିତି? ସବୁବେଳେ ତ କହିଲେ ଢାଙ୍କି ଢୁକି ହେଇକି ରହିବାକୁ, କେମିତି ସେ ଜାଣିବେ ଝିଅ ବୋଲି କି? ହେଇଠି ଅନେଇଲ, ମୋ ବାପା ମଦ ପିଇକି ଯୋଉ ଉତ୍ପାତ ହଉଛି ନା, କେତେବେଳେ ସେ ଭଡାଟିଆଙ୍କ ରୁମରେ ପଶିଯିବ କିଛି ଜଣା ନାହିଁ।
ମତେ ଲାଗୁଛି ବୋଧେ ସରସ୍ୱତୀଙ୍କ ଉପରେ ହେଇଗଲା।
କଣ?
ଝୁଲଣ, ବୟସ ପଛେ 70 ହେଉ, ତୋ ବୋପାର ବାହାଘର କରିଦବା।
ହଁ, ବାପାର ବାହାଘର ହବ?
ହଁ,
ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ହେଲା ଦେଲେ
ହେଇଟି ଇଏ ମୋ ବାପାଟି, ମୁଁ କାହିଁ ଜାଣିପାରୁନି ବାପାର ଇଏ କି ଅବସ୍ଥା ହେଲା।
ଦେଖିନା ଆରେ ଭିକାରୀ କିଏ ଆଇଛି ଭିକ ମାଗିବାକୁ। ଏ ଝୁଲଣ,
କଣ
ତୋରି ବାପା।
ଇଲୋ ମୋ ବାପା ଲୋ! ଆଲୋ ବାପା, ତୋର କଣ ହେଲା?
ଏ ମାଦନ ବାବୁ, ତମ କପଡା କିଏ ନେଲା?
ପୋଡ଼ାଟିଆ ଖୋଲିଲେ ରେ, ଭାଗ୍ୟ ଭଲ ଏ ଅଣ୍ଟାଟା ଛାଡ଼ିଦେଲେ, ତମ ଆଗକୁ ଆସି ପାରିନଥାନ୍ତି ରେ।
ଛି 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 ଛି।
ଆଜି ସକାଳୁ ସକାଳୁ ମୋ ପିଠିଟା କୁଣ୍ଡେଇ ହଉଥିଲା। ମୁଁ କଣ ଜାଣିଥିଲି ସେ ବଡ଼ାଟିଆ ପୁଅ ଗଲୁ ମାରିଦେବେ ବୋଲି ମୁଁ।
ବନ୍ଧକେରା ସାରୁ ଭଳିଆ ଆର ବସି ଗଲୁ ହଉଛି।
ପ୍ରଥମେ ତମ ରୁମରେ ପଶିଲି।
ମୋ ରୁମରେ?
ସକ୍ସେସ୍ ହେଇପାରିଲିନି।
ନା।
ତାପରେ ମୁଁ ଦାସ ବାବୁଙ୍କ ରୁମରେ ପଶିଲି।
କିରେ, ସେ ବାବୁଣର ରୁମରେ କଣ ପାଇଁ ପଶୁଥିଲ?
ଆରେ, ତାଙ୍କ ସ୍ତ୍ରୀ ନାହିଁ ବୋଲି କଣ ମୁଁ ଜାଣିଛି କିରେ? ଶଳା ବୁଢୀ ଶୋଇଥିଲା,
ହଁ।
ପୁରା କୁଣ୍ଡେଇ ପକେଇଲି। ବୁଢୀ ଡାକ ଶୁଣି ଆଇଲେ ତ ବାଡ଼ି। ତାପରେ ତ ନିଏ ମାଟ। ବୁଢୀ ପାଟି ତ ଶୁଣି ମାସି ଆସିଲେ ରେ, ମାରି ମାରି ମୋର ସବୁ କୁଳା କରିଦେଲେ।
ଆଚ୍ଛା ମାଥନ।
ସମସ୍ତେ ମାରି ସାରିବା ପରେ ମୁଁ ଭାବିଲି ସରିଗଲା ନା। ଆରେ, କୋଉଠି ଥିଲା ଯେ ବୁଢୀ? ଶଳା ଏମିତି ଜାଗାକୁ ମାରିଲା ଯେ ମୋର ଶଳା ବେଲୁନୁ ଭଳିଆ ଫୁଲି ଯାଇଛି ରେ।
ଏ ମାଥନ ବାବୁ, ମାଡ଼ ଖାଇବା ଆଜି ପ୍ରଥମ ନା ଆଗରୁ କେବେ ଖାଇଛ?
ଅନେଇଲୁ।
ହଁ।
ଆଗରୁ ତ ଯାହା ଖାଇଥିଲି ଖାଇଥିଲି, କାଲି ପରା ସେ ଟାଉନ ବସରେ ଖାଇଛି ପରା ରେ।
କାଲି?
କାଲି ବସରେ ଏତେ ଭିଡ଼ ଯେ ପୁରା ଖୁନ୍ଦା ଖୁନ୍ଦି। ଆଉ ମୋ ସାମ୍ନାରେ, ମୋ ଆଗରେ ଜଣେ ଅଙ୍ଗନବାଡି ଦିଦି ଠିଆ ହେଇଥିଲେ।
କଣ କହୁଛ?
ପୁରା ସେଟ ନାଇଣ୍ଟି। ତତେ କଣ କହିବି ରେ କନା? ଆରେ, ଏତିକି ବେଳେ ମୋ ତଳି ଛାତି କାଇଁ ଗଲୁ କଲା।
ଶଳାନୁ।
ଏତିବେଳେ ଭିଡ଼ ଭିତରେ ମୁଁ ଆଉ କିଛି ଜାଣିପାରିଲିନି, ବୁଝିଲୁ?
ହଁ।
ମୋର ଭାବି ମୁଁ ଦିଦିର କୁଣ୍ଡେଇଲି।
କେମିତି?
ଆରେ, ଦିଦିର କୁଣ୍ଡେଇଲେ ମୋ ଗଲୁ କୋଉଠି ପଡୁଛି?
ନା, ତୋ ଦେହରେ ତ ବନ୍ଧକେରା ସାରୁ ଲାଗିଛି ତୋର।
ଆଉ ଜୋର କୁଣ୍ଡେଇଲି।
ହଁ।
କଣ କହିବି ରେ କନା? I ଏମିତି ଦେଲା ଯେ, ଆରେ ଦେଲେ ତ ଦେଲେ, ଇଏ ମଉସର ପରା ଫିଙ୍ଗି ଦେଲେ ରେ।
ସେଇ ବୁଦ୍ଧିରେ ତ ମାଡ଼ ଖାଇଲ। ଏଡେ ବଡ ବୁଢା ହେଲାଣି, ନୁଙ୍ଗୁଡା ଦୋଷ ଯାଉନି। ଭଡାଟିଆଙ୍କ ରୁମରେ ପଶି ଯାଉଛ ନା?
ଓଏ ଓ ମାଥନ ବାବୁ, ସେ ରୁମରେ, ରୁମ କାନ୍ଥରେ କଣା କଣ ପାଇଁ ରଖିଛ? ଓ, କାଠ କଲମ ଗେଞ୍ଜିବାକୁ।
ଆରେ,
ଆଜି ସେ କଣା ବନ୍ଦ କରିବି।
ଆରେ, ସେ କଥା ଯଦି କହିଲାଣୁ, ସେଦିନ ତମ କଣାରେ ମୁଁ କାଠ କଲମ ପୁରେଇଥିଲି,
ଏଇ!
ବୁଝିଲୁ? ଦୁର୍ଭାଗ୍ୟକୁ ତମ ସ୍ତ୍ରୀ ଧରି ନେଲା।
କେମିତି ଧରିଲା?
ତାପରେ ସିଏ ଟାଣୁଛି, ମୁଁ ବି ଟାଣୁଛି। ଆରେ, ଟଣା ଟଣି ଭିତରେ ତ ଛାଡ଼ିଦେଲା। ତୁ ବିଶ୍ୱାସ କରେ କନା, ମୋ ବାପା ଗୋରାଡ଼ ପକେଇ କହୁଛି, ବାଇକ ଗଲୁ ସବୁ ରାତି ସାରା ଗଲୁ କିରେ?
ଓଏ, ରାତି ସାରା ନ ଶୋଇ ଏମିତି କାଠ କଲମ ଗେଞ୍ଜୁଛ, ତମ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଆନ୍ତାନି?
ବେ, କାନ୍ଥ ମୋର, କଣା ବି ମୋର। ମୁଁ ଯାହା କଲି ତୋର କଣ ଦାୟୀ ରେ?
କାଲି ମିସ୍ତ୍ରୀ ଡାକି ସେ କଣା ମୁଁ ବନ୍ଦ।
ଯାଉନୁ କାହିଁକି? ଭଲ କହୁଛି କଥା।
ମୁଁ ସେ କଣା ମରେଇଦେବିନି।
କଣ ହେଲା? କାଠ କଣା ବନ୍ଦ କରିବନି? ଆଉ କଣ ଝିଅକୁ କାଠ କଲମ ଗେଞ୍ଜିବ? କଣ କଲି ରେ ମୁଁ?
କଣ କହିଲୁ?
ଶଳା, ମୁଁ କହୁ କହୁ କହିଦେଲି ରେ।
ମୋ ଝୁଲଣ।
ନା ନା, ମୁଁ ଉର୍ବଶୀ।
ଇନ୍ଦ୍ର ଜୁଆ ଉର୍ବଶୀ।
ହଁ।
ଦେଖାନି ମୋ ଖୋଲେ।
ନା ନା, ମତେ ବିଶ୍ୱାସ କର।
କଣ ବିଶ୍ୱାସ?
ଉର୍ବଶୀ।
ଏ ନାଇଁ, ସେ ଖୋଲିବନି।
ଏ ଝୁଲଣ।
କଣ?
ଆରେ, ମୁଁ ଭାବିଲି ତୁ ମରି ଅଛି ଗଲି ବୋଲି।
ବାପା।
ଶଳା କନା, ଶଳା ଘର ଭଡା ନ ବୋଲି ମୋ ଝିଅକୁ ଶିଖେଇ ଶଳା ବାହା ହେଇଛୁ।
କଣ ଆଉ କରିଥାନ୍ତି ବାପା? ସେଦିନ ସିନା ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେଲି, ହେଲେ କଣ ହବ, ରାତି ସାରା ଆଉ ଶୋଇପାରିଲିନି। ଶୟନେ ସପନେ ଜାଗରଣେ ଖାଲି ତାଙ୍କରି ମୁହଁ ଦେଖାଗଲା।
କି ପ୍ରେମ!
ଏଇଠି ବାପା, ଭାବିଲି ଏକ୍ସପାୟାର ଡେଟ୍ ଯିବା ଆଗରୁ କେହି ତ ଜଣେ ଗୋଡ଼େଇ ନଥିଲେ, ଯଦି କିଏ ଜଣେ ଗୋଡ଼େଇଛନ୍ତି ତାହେଲେ ମୁଁ କାହିଁ ଛାଡ଼ିବି କି? ହେ ବାହା ହେଇ ପଡ଼ିବି, ସେଇଠୁ ତ ହେଇ ପଡ଼ିଲି ଆଉ।
ମୁଁ ଏ ବାହାରକୁ ମାନେ ନା, ଶଳା କନା, ମୋ ଜୋଇବ ତତେ ଆଗେ ମାରିବି।
ମୁଁ ବାହା ହେଇଛି ମାନେ ସେ ମୋ ସ୍ୱାମୀ, ତମ ଜ୍ୱାଇଁ।
ତତେ ଆଗ ମାରିବି, ତାକୁ ମାରିବି, ତାପରେ ତତେ।
ଏ ଶ୍ୱଶୁର ଜି, କଣ କହିଲା? ମାରିବ ମତେ? ମାରିବ? ମାରିଲ, ଏମିତି ମାରିଲା ଭଲା ମାରିଲ। କଣ ହେଲା? ମହୁଆ ମହାନ୍ତି ଉପରକୁ ହାତ ଉଠେଇଦେଲୁ, ଖୁମ୍ପି ଦେଲୁ ମତେ। ଏଇ ଶାଗୁଣାର ଥଣ୍ଟ ଦେଖୁଛୁ? ଶାଗୁଣା ବସିଛି ଡେରା ମେଲାଇ। ଆଜି ଏଇ ଥଣ୍ଟରେ ତତେ ଖୁମ୍ପି ଖୁମ୍ପି ମୁଁ ରକ୍ତାକ୍ତ କରିଦେବି। ଭଡ଼ାଟିଆ କଣ ବାଡ଼େଇଥିଲେ? ଝୁଲଣ, ଆସ, ମୋ ଥଣ୍ଟ ସହିତ ଥଣ୍ଟ ମିଶେଇ ରକ୍ତାକ୍ତ କରିଦିଅ ମତେ। ଖାଲି ମାରିବାକୁ କହିନଜି, ତମକୁ ରାଣ୍ଡ କରିବ ବୋଲି କହିଛି। ଆସ ଝୁଲଣ, ଆସ। ଝୁଲଣ, ତମେ ଟିକେ ଭିତରକୁ ପଳେଇଲ।
କାହିଁକି?
ମୁଁ ଏ ବୁଢାର ଅଣ୍ଡରୱାରଟା ଖୋଲିଦିଏ, ଦେଖେ ତା ଯନ୍ତ୍ର ଠିକ ଅଛି କି ନାହିଁ। ତମେ ଯାଅ।
ସେମିତି କରନି। ନା, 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 ସେମିତି କରନି।
ହଁ, ଖୋଲିବି।
ଟିକେ ତ ଇଜ୍ଜତ ବଞ୍ଚାଅ, ଥାଉ।
ଶ୍ୱଶୁର ହେବେ ନା?
ଆରେ, ଏମିତି ମାରିଲ ଯେ ମୋର ଖାଲି ଜଏଣ୍ଟ ପେନ୍ ରେ।
ଜଏଣ୍ଟ ପେନ୍ ହଉଛି? ହଁ, ହବ।
ହବନି, ଭଲ କି ହବ। କଣ ସେ ନାନୀ ମା ସାଙ୍ଗରେ ମିଶିକି କଣ କରୁଥିଲ? ରାଧେ ଭାଇକି ହଇରାଣ କରୁଥିଲ। ହେଇଟି ରାଧେ ଭାଇକି ହଇରାଣ କରୁଥିଲ ଟି? ଦେଖିଲ ଟି ଚକୁଳି ପିଠା କେମିତି ଓଲଟିଲା? ରାଧେ ଭାଇ ନାନୀ ମାର ପ୍ରକୃତ ପୁଅ, ଆଉ ସେ ରାଜା ରଘୁ ରେଡ୍ଡିର ପୁଅ। ସେଇ ଗୁଣରୁ ତମକୁ ଭଗବାନ ଦେଲେ। ଯେମିତି କଲ, ସେମିତି ପାଇଲ।
ଠିକ କହିଛୁ ଲୋ ଝୁଲଣ। ତୁ ଠିକ କହିଛୁ।
ଠିକ କହିଛି ଟି?
ମତେ ଉପର ବାଲା ଦେଲା, ଦେଇ ଦେଇକି ମୋର ସବୁ ହୁଗୁଳା କରିଦେଲା। ସତରେ ତ ରାଣ ପକେଇ କହୁଛି ଝୁଲଣ, ଖରାପ ଆଖିରେ କାହାକୁ ଦେଖିବି ନାହିଁ, ଖରାପ କଥା ବାଛିବି ନାହିଁ, ସେ ଟାଉନ ବସରେ କେବେ ଯିବିନି।
ତମେ କହୁଛ। ଆଉ ଯିବନି ଟି?
ଆଜି ଠାରୁ ସବୁ।
ଆଉ ରେଳରେ ଚଢିବନି? ରେଳରେ
ଆଉ କାଠ କଲମ ଖେଞ୍ଚିବ?
ନାଇଁ ନାଇଁ, ବେଦିଆରାଣୁ।
ଆଉ କରିବନି ତ?
ନାଇଁ।
ଠିକ ବାଟକୁ ଆସିବ ତ? ହଉ।
ଆଜିଠାରୁ ସବୁ ଶେଷ।
ହଉ ହଉ, ଯା ହଉ, ଏତେ ଦିନ ପରେ ମୋ ବାପା ପୁରା ସୁନା ପିଲା ହେଇଯାଇଛି। ଯା ହଉ, ଭଗବାନ ତମ ଡାକ ଶୁଣିଛନ୍ତି। ହେଲା ହେଇଟି ମୋର କାହିଁ କଣ କଣ ହେଇଯାଉଛି।
ଏ ଝୁଲଣ, ତୋର ଇଏ କି କଥା କହୁଛି, ଅବସ୍ଥା କଣ?
ବାପା ଲୋ।
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା। ତେମେ ଖୁବ ଶୀଘ୍ର ଅଜା ଡାକ ଶୁଣିବ।
ବାପା, ମୋର ପୁଅ ହେଲେ ତା ପାଇଁ ସୁନା ଚେନ ନିଶ୍ଚୟ ନେଇକି ଯିବ।
ମୁଁ ଦିନ ରାତି ପରିଶ୍ରମ କରିଛି କି?
ହଉ, ଆରେ ଏତେ ବାଟ ଆଗେଇ ଗଲାଣି ଯଦି ଝୁଲଣ ଆସିଲୁ।
ଆଜିକାଲିକା ପିଲାଟି ଆଉ କଣ କମ ଅଛନ୍ତି?
ଆସିନି। ଆଜିଠାରୁ
କଣ?
ଘର ତମର, ବଡା ବି ତମର।
ହଁ, ଆଉ ତମେ?
ନାଇଁ, ମୁଁ ତ ଆଉ କୋଉ ବାଟକୁ ଯିବିନି, ମତେ ଦୁଃଖ ଲାଗୁଛି।
ମୁଁ କିନ୍ତୁ ତମ ଘରକୁ ଯିବିନି। ଶଳା ବୁଢା ସବୁବେଳେ ଝିଅକୁ ଡାକିକି ନେଇ ପାଖରେ ରଖିଦଉଛି, ଜ୍ୱାଇଁକି ଡାକୁନି।
ନାଇଁ, ତମେ ଦି ଜଣ ଝିଅ ପରା, ଯା।
ଆମେ ଦି ଜଣ ଯିବୁଟି? ଘର ଆମର, ସବୁ ପଇସା ବି ଆମର, ଘର ଭଡା ବି ଆମର, ତମର ଆଉ କିଛି ନାହିଁ ହେଲା। ତମେ ଏଥର ଯାଅ ସେଠି ହରିନାମ ଜପ କରିବ।
ହରିନାମ, ହରିନାମ ଧରିବ। ହରିନାମ, ହରେ କୃଷ୍ଣ ହରେ ରାମ ଧରିବ।
ହାଇ ବାପା, ଆମେ ଆସୁଛୁ।
Bye bye bye.
ଆରେ ଘର ଭିତରେ ଯୋଉ କଣା ରଖିଥିଲି, ଜୋଇଁ ପୁଅ ପୁଣି ତାକୁ ବନ୍ଦ କରିବାକୁ ଚାହୁଁଛି। ଆରେ ଏତେ ଅବିଶ୍ୱାସ ନା, ଆଉ ସବୁ କଥା କରିବିନି, ମୁଁ କେବଳ ହରିନାମ ଜପି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ ରାମ ହରେ ହରେ।